ମାଁ ସରସ୍ଵତୀ ଭଜନ ସମାରୋହ, ଏ ସମାରୋହରେ ଶିଶୁ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ କଳାକାର ପର୍ଯ୍ୟନ୍ତ ଏହି ମଞ୍ଚ। ମୁଁ ତ ବାରମ୍ବାର ମୋର ସାନ ଭାଇ କିରଣକୁ ଧନ୍ୟବାଦ ଦେବି, ସେ ସବୁଥିରେ ମିଶିଯାଏ, ତବଲା ବାଦନରେ ସବୁଥିରେ ମିଶିଯାଏ। ଏପଟେ ଆମର ଅଛନ୍ତି ଆମର କିଶୋର ଭାଇ, ସେପଟେ ଶଙ୍କର ଭାଇ, ଏଇମାନଙ୍କର ଅବଦାନ କିଛି କମ ନାହିଁ। ଏମାନେ ସାରା ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ କରି ସୁନାମ ନେଇ ଆସିଥିବା ଶିଳ୍ପୀ। ଯାହା ହଉ, ମାଁ ସରସ୍ଵତୀ ଭଜନ ସଂଘ ତରଫରୁ ଆପଣମାନେ ଯୋଉ ଶ୍ରବଣ କଲେ, ବହୁତ ସୁନ୍ଦର ଭଜନ। ମୁଁ ପୁଣି ଥରେ ଆମ କଳାକାରଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସାଧୁବାଦ ଦେବି। ପରେ ପରେ ପରବର୍ତ୍ତୀ ଶିଳ୍ପୀ, ପରବର୍ତ୍ତୀ କଳାକାର ମୋନାଲିସା, ମୁଁ ସ୍ୱାଗତ କରୁଛି ମଞ୍ଚକୁ। ମୋନାଲିସା ପାଇଁ ଗୋଟିଏ ତାଳି ହବ। ଯେମିତି ଶିଶୁ କଳାକାର ତାଳି ଦଉଥିଲେ, ଆଉ ଥରେ ପୁଣି ଆଉ ଜଣେ ଶିଶୁ କଳାକାର ଆସିବେ, ତାଙ୍କୁ ବି ତାଳି ଦେବେ ଏବଂ ତାଙ୍କ ଆଶୀର୍ବାଦ ମିଳିବ, ମାଙ୍କର ଆଶୀର୍ବାଦ ବି ମିଳିବ, ଆପଣମାନଙ୍କର ଶ୍ରଦ୍ଧା ସ୍ନେହ ମିଳିବ। ଶୁଣିବା ତାଙ୍କ କଣ୍ଠରୁ କଣ ବଲ। ତେବେ ଭଜନ ହେଲା ନା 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 ସଜନୀ, ଏଇ ସଜନୀ କି ଭଜନ, ବହୁତ ସୁନ୍ଦର ଭଜନ ପରିବେଷଣ କରିବେ ମୋନାଲିସା, ଶୁଣିବା ତାଙ୍କ କଣ୍ଠରୁ।
ହ୍ୟାଲୋ। ନା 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 ସଜନୀ ମୋତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ନା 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 ସଜନୀ ମୋତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଦୁର ଆଖିରେ କଜଳ ସଜି।
ବହୁତ ସୁନ୍ଦର ସଜନୀ ଲାଜ ମାଡୁଛି, ବହୁତ ସୁନ୍ଦର ଭଜନ। ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କର କରତାଳିକୁ ଅପେକ୍ଷା, ଆପଣଙ୍କର କରତାଳି ଦଉଥିବେ, କଳାକାରମାନଙ୍କ ଆଶୀର୍ବାଦ ମିଳୁଥିବ। ଧନ୍ୟବାଦ, ଧନ୍ୟବାଦ।